ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ବଡ଼। ତେଣୁ ମା, ମାତୃଭୂମି ଓ ମାତୃଭାଷା ସବୁଠୁ ଅଧିକ ଓ ସମସ୍ତଙ୍କଠୁ ଆଗ ସମ୍ମାନ ପାଇବା କଥା। ସେ ଚିରବନ୍ଦନୀୟା, ଯାହାର ଗର୍ଭରେ 10 ମାସ ରହି ଶିଶୁ ଭୂମିଷ୍ଠ ହୁଏ। ତେଣୁ ମା ଯାହାଠୁ ଆମେ ଜନ୍ମ, ମାତୃଭୂମି ଯେଉଁଠି ଆମେ ଭୂମିଷ୍ଠ ହେଲେ ଏବଂ ଯାହାର ପାଣି ପବନରେ ବଢ଼ିଲେ, ଆଉ ମାତୃଭାଷା ଯାହା ଶିଶୁର ମୁହଁରେ ମା ଡାକରୁ ଆରମ୍ଭ ହୁଏ, ଏ ସମସ୍ତ ହେଉଛନ୍ତି ପରମ ପୂଜନୀୟା, ଚିରବନ୍ଦନୀୟା। ତାଙ୍କର ବନ୍ଦନା କରିବା ନିଜକୁ ସଂସାରର ଶ୍ରେଷ୍ଠ ପ୍ରାଣୀ କହୁଥିବା ପ୍ରତ୍ୟେକ ମଣିଷର ପରମ କର୍ତ୍ତବ୍ୟ। ଉତ୍କଳର ବରପୁତ୍ର, ଭଦ୍ରକ ମାଟିର ପ୍ରିୟ ସନ୍ତାନ ବୋଧେ ତାହା ଠିକ୍ ବୁଝିଥିଲେ। ସେଥିପାଇଁ କବି ବଙ୍କିମଚନ୍ଦ୍ରଙ୍କ ବନ୍ଦେ ମାତରମ୍ ଭଳି ଆମ ଉତ୍କଳର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖି ଯାଇଥିଲେ ତାଙ୍କର ଅନନ୍ୟ କାଳଜୟୀ ମାତୃବନ୍ଦନା ବନ୍ଦେ ଉତ୍କଳ ଜନନୀ। ଯେଉଁ ବନ୍ଦନା ଉତ୍କଳର ମାଟି, ପାଣି, ପବନ, ବୃକ୍ଷ, ତରୁଲତା ସବୁ ପ୍ରତି ଜ୍ଞାପନ କରେ ପ୍ରତିଟି ଓଡ଼ିଆର ହାର୍ଦ୍ଦିକ କୃତଜ୍ଞତା। ଯାହା ହେଉ, ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଟିକେ ବିଳମ୍ବରେ ହେଲେ ବି ମାତୃଭୂମିର ଏହି ବନ୍ଦନାକୁ ସ୍ୱୀକୃତି ଦେଇଛନ୍ତି ଷ୍ଟେଟ୍ ଆନ୍ଥେମ୍ ବା ରାଜ୍ୟ ସଙ୍ଗୀତ ଭାବେ, ଯାହାଦ୍ୱାରା ସ୍ୱର୍ଗବାସୀ କାନ୍ତକବିଙ୍କ ପବିତ୍ର ଲେଖନୀ ଓ ରଚନା ପ୍ରତି ଏହା ହୋଇପାରିଛି ଉପଯୁକ୍ତ ସମ୍ମାନ, ଯାହାକୁ ସରକାରଙ୍କ ପୂଜ୍ୟ ପୂଜା ପ୍ରତି ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ସରକାରଙ୍କ ଏହି ନିଷ୍ପତ୍ତି ଓଡ଼ିଶାକୁ ଭଲ ପାଉଥିବା ପ୍ରତିଟି ଓଡ଼ିଆଙ୍କ ମନରେ ଆନନ୍ଦ ଖେଳାଇ ଦେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ କଣ୍ଠରେ ଗୁଣୁ ଗୁଣୁ ଗାଇ ଚାଲିଛନ୍ତି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସତ୍ସାହସ ନ୍ୟୁଜ୍ ବ୍ୟୁରୋ, ଭୁବନେଶ୍ୱର।